ବଢିଆ ଲାଗୁଛି ତ ନାଇଁ ଚୁଡ଼? ଏଇଟା ବଢିଆ ଡାଙ୍ଗ ବାହାରି ପଡିଲା ତ ଏଇଠି ହେଇଯିବ। ଧରିକି ଜଣ ଆସ। ନାଇଁ, ଶୁଖିଲା ହେଇଯାଇଛି। ଆମେ କୁଆଡ଼େ ବୁଲି ବୁଲି ଆସିଲେ ରେ? ଦେଖିଲ, ଶୁଖିଲା ହେଇକି ରହିଛି ବଢିଆ ଡାଙ୍ଗ, ଆଉ ଚିନ୍ତା ନାହିଁ, ପୁରା ଶୁଖି ଯାଇଛି। ରୋଷେଇ ପାଇଁ ବଢିଆ ହବ। ଡାଙ୍ଗ ତ ମିଳିଗଲା, ରୋଷେଇ କରିବା। ହେ ପ୍ରଭୁ ଜଗନ୍ନାଥ, କିଏ ମଜା ଲାଗିଲା ରେ। ଆସ, ଆଉ କିଏ ରହିଲା? ଆଉ କିଏ ରହିଲା? ଏ ସମସ୍ତେ ଆସିଲେ କି ରେ? ଏଇ ରୋଷେଇ କରିବା। ପିଲାମାନେ ଦେଖନ୍ତୁ, କାଠ ଆଣିବା ପାଇଁ ପଳେଇ ଆସିଛନ୍ତି। ଭୋଜି ଯାତ୍ରା ରନ୍ଧା ହବ, ଆଉ କାଠ ତ ନିହାତି ଭାବେ ଦରକାର। ଦେଖନ୍ତୁ କେତେ ମୋଟା ମୋଟା କାଠ ଧରିଲ। ଇଆଡ଼େ ଆସ, ସେଠି ହେଇଗଲା, ବେଶୀ କାଠ ହେଇଗଲା। ଆସ ଆସ। ନାଇଁ ନାଇଁ, ବେଶୀ ହେଇଗଲା, ଆସ। ସମସ୍ତେ ଦି ଦିଟା କାଠ ଧର। ଏବେ ସମୟ ହେଲାଣି 11ଟା, ଆଉ ରୋଷେଇ କେତେବେଳେ ହେବ? ଖାଇବା ଜଲ୍ଦି ଜଲ୍ଦି ବେଗି। ଏଇ କାଠ ଜାଳର ବ୍ୟବସ୍ଥା କର। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଲିଙ୍ଗଧର ପଳେଇ ଆସିଛୁ। ଲିଙ୍ଗଧର ତ ମନ୍ଦିର ଦେଖିଲେ, ଏବେ ଆମେ ପିକନିକ୍ କରୁଛୁ। ଆଉ ପିକନିକ୍ ପାଇଁ କିଏ କିଏ ଆସିଛୁ ଦେଖନ୍ତୁ। ଖୁଡ଼ି ଆସିଛନ୍ତି, ଆଶ୍ୱିନୀ, ଏପଟ କିଏ ଅଛନ୍ତି ଦେଖନ୍ତୁ, ଭୀମା ଆସିଛି, ତିତଲି ଆସିଛି, ଆଉ ଏମେ ଚେଙ୍ଗଡ଼ ଇଆ ଟିକେ ଅନା। ହଁ, ଆଉ ଦେଖନ୍ତୁ କିଏ କିଏ ଆସିଛନ୍ତି। ମାଉସୀ, ଏମିତି ଟିକେ ଅନେଇ ଦିଅ ଇଆଡ଼େ। ବୋଉ, କେମିତି ଲାଗିଲା ଗୋ ଲିଙ୍ଗଧର ଆସିଲୁ? ଫାର୍ଷ୍ଟ ଟାଇମ୍ ନା ଏଇଟା?
ମୋର ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍। ଆଉ ଆସିନଥିଲୁ ମାଉସୀ? ତମେ ପୁରା ଆସିନଥିଲ? ଆସିନଥିଲ? ବଢିଆ ଲାଗୁଛି ନା?
ସେକେଣ୍ଡ ଟାଇମ୍ରେ ଆସିଥିଲି, ସେ ନଦୀର ଲିଙ୍ଗ ଛୁଇଁ ନଥିଲି।
ହଁ।
ଏଠି ଏକା ମୁଁ ଦର୍ଶନ କରିକି ପଳେଇଥିଲି।
ଟାଇମ୍ ନା ସେକେଣ୍ଡ ଟାଇମ୍? ତୋର କେତେ ଟାଇମ୍ ଲୋ ଏଇଟା? ତୃତୀୟ ଥର ହେଲା। ଦାଦା, ତମେ କେତେ ଥର ଆସିଲ?
ଏଠି ଦିଥର।
ଦୁଇଥର। କେମିତି ଲାଗୁଛି ଏଥର? ବଢିଆ ଲାଗୁଛି ନା?
ଜାଗାଟା ଭଲ ଅଛି।
ହଁ।
ରୋଷେଇବାସ କରିବାଟା ମଧ୍ୟ ସୁବିଧା, ପାଣି ପାଖ।
ହଁ।
ବହୁତ ଖୁସି।
ଏ ଦେଖନ୍ତୁ, ଆମର ଚିଙ୍ଗଡ଼ି ଶୋଇ ପଡୁଛି। ଦେଖନ୍ତୁ, ମାଉସୀ ଆମର ଚୁଲି ଲଗେଇବା ପାଇଁ ବାହାରି ପଡ଼ିଲେ। କ'ଣ ପାଇଲେ? ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, ଭୋକ ଲାଗିଲାଣି। ଆଉ ଭୋକରେ ବିସ୍କୁଟ ସବୁ ଖାଇସାରିଲ କିରେ? କାଇଁ ଅଛି କି? କାଇଁ ତ ସରେଇ ଦେଲୁଣି, ଆଉ କାଇଁ? ଟିକେ ଅଛି, ଏତିକି ଆଗା। ଚୁଲି ଲାଗି ସାରିଲାଣି। ମାଉସୀ, କାଠ ପକେଇଲନି, କାଠ ପକା। ଜଲ୍ଦି ଜଲ୍ଦି କଲେ ଖାଇବା ନାଇଁ କି? ଭୀମ, ଖାଇବୁ ନା ନାଇଁ? ନା ଭୋକ ଲାଗୁନି? ଭୋକ ଲାଗୁନି ପରା? ଲାଗୁଛି। ଆଗରେ କାଠଟା ପକେଇଥାନ୍ତ ସାଇଜ। ହଁ ବୋଉ, ଥାଉ। ଆରେ ଜରିଟା ଲାଗିବ ବୋଉ, ଥାଉ। ଜରିଟା ଲାଗିଲେ ଇଏ ହବ। ଏଇଟା ଗୋଟେ ନେଇ ଯାଉନୁ ରେ, ଏଇଟା ନେଇଗଲେ ହେଇଯିବ ତ। ଲାଗିଲା ନା? ଗୋଟେ ଲାଗିଲା, ଗୋଟେ ଲାଗିଲା, ନେଇଯା। ଦେଖନ୍ତୁ, ଦିଟା, ଗୋଟେ ଭାତ ପାଇଁ, ଗୋଟେ ଡାଲମା ପାଇଁ। ଆଉ ଚୁଲି ଲଗା ହେଇଗଲା। ଦେଖନ୍ତୁ, ବଢିଆ ଲାଗୁଛି। ଆଉ ଏଠି ଭୋଜି କରିବା ପାଇଁ ବଢିଆ କାଠ ପତ୍ର ପାଇଁ କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ କାଠ ମିଳିଗଲା, ଶୁଖିଲା କାଠ। ଆଉ କାଠ କିଛି ଆବଶ୍ୟକ ନାହିଁ, ପାଣି ତ ଅଛି। ଆସନ୍ତୁ, ଏଠି ଭୋଜି କରିକି ଖାଇବେ। ବାବା ରେ, ଏ ବାବା, ଏ ମା, ଏଇ ପନିପରିବା କୋଉଠି ରଖା ହେଲା ରେ? ପନିପରିବା କୋଉଠି ରଖା ହେଲା? ଗୋଟା ଚାକୁ। ପିଲାମାନେ ଆସ, ଧୀର ବସ। ଏ ସେପଟ ଯାଉନ, ଆସ ପିଲାମାନେ। ହଁ, ସୁନା ପିଲାଳେ ବସ, କୋଉଠି ବସିବ ବସ। ହୁଁ। ଏଠି ଦାଦା ତ ବଢିଆ କାଟୁଛନ୍ତି। ଆଉ ଗଡ଼ି ପଡୁଛି ବୋଇତାଳୁ ଗୋଟେ ଆସିଛି ଏଠି ଫ୍ରିରେ। ଡାଲମାରେ ପକେଇବା ନା କୋଉଟାରେ ପକେଇବା ନା ତରକାରୀରେ ମିଶେଇବା?
ତରକାରୀ ଭଳିଆ।
ବହୁତ ଭୋଗଟେ ସାରିଲୁନି, ଆଣିଲୁନି, ସେଟାରେ କାଟିଦେବା, ଟିକେ ଟିକେ ଖାଇଦେବା ଆଉ ଧରି ଯିବୁ। କ'ଣ ଏଇଠି ନେଟୱାର୍କ ନାହିଁ। ଆଗରୁ ଯାହା ଫୋନ୍ କରିବାର ଅଛି କରିଦେବେ, ନହେଲେ ଆପଣ ଆଉ ଫୋନ୍ରେ କଥା ହେଇପାରିବେନି।
ଏ ଦୁଷ୍ଟ ହବ, ତାଙ୍କୁ ଛାଡ଼ିଦେବୁ ଏଇଠି, ହେଲା? ଛଡ଼ା କରାହବନି, ହେଲା କି ରେ? ବୋ ସେ ତ ଧନୁ। ହଁ।
ମୁଁ ତାକୁ ସେଇଠି ମାରିଦେଇଛି।
ଦାଦା ତେଲୁଗୁରୁ ସିଆଡ଼େ ଅଭ୍ୟାସ ହେଇଯାଇଛନ୍ତି ଆଉ।
ହନୁମାନ ମନ୍ଦିରଟା ସେ ଉପରକୁ ମାରିଦେଇଛି, ଏ ଶିବ ମନ୍ଦିରଟା ଗୋଟେ ପଟ ମାରିଦେଇଛି।
ସେଇଟା ଆଜ୍ଞା ମୁଁ ହେଲେ କ'ଣ ଏମିତି ଏମିତି କରାହେଇଛି।
ରଙ୍ଗ।
ଧର୍ମ ସମସ୍ତେ ଟିକେ ଟିକେ ଖାଇବେ ନା।
ଛାଡ଼ି ଦେଇଥାନ୍ତୁ କି ନାଣି ମାରି ଦେଇଥାନ୍ତୁ। ଏ ନାନୀ, ଛାଡ଼ିଦେ, ଛାଡ଼ିଦେ।
ହଁ, ଶୋଇପଡ଼େ ଝିଅ। ହଁ, ହେଇଗଲା ତ, ହଉଛି ନା ମା? ଭୋକ ଲାଗିଲେ ଉଠିବୁ। ଏବେ ଶୋଇପଡ଼େ, ତାପରେ ଆମେ ଟେମ୍ପୁ ଧରିକି ପଳେଇବୁ। ତିତିଲି, ତୁ ଶୋଇପଡ଼େ, ଆମେ ଛାଡ଼ିକି ପଳେଇବୁ। ଅଦା ଟିକେ ଛେଚିକି ପକେଇଦେଲେ ହେଇଯିବ ପରା। ମେସିଆ ଡାଳ ନାଇଁ କି? ହଁ, ମେସିଆ ଡାଳ ନେବା। ଡାଲି ଫୁଟେଇବା, ଡାଲି ସିଝିଗଲାଣି। ଏଇଟା ନା ଛୋଟ ପତ୍ର ବାସ୍ନା, ଏତିକି ଏକା ବାସ୍ନା ନା ବେଶୀ ହେଲେ ଭଲ ଲାଗେ। ହଁ, ଭୋକରେ ରହିଲେ ଭଗବାନଙ୍କୁ ଦେଖା ହେବ। ଏ ମା ତିତିଲି, ସେ କ'ଣ କିଛି କରନା। ଅଦାଟା କାଟେ ତିତିଲି, ତିତିଲି, ଅଦାଟା କାଟେ ଏ ନାକରେ। ହେଇଛି, ହେଇଛି। ନାଇଁ, ମୁଁ ଧୋଇ ଦେଇଛି। କାଇଁ ମୁଁ ଟିକେ ରଖ ତ ଇଆଡ଼େ। ଇସ୍, ନାଇଁ ତ ଭୋକ ଲାଗୁନି, ଖୁସିରେ ରହିଛି ମୋର ଚେଙ୍ଗ। ଆସେ, ଭୋକ ଲାଗିଲା।
ଦାନ୍ତ ନଡ଼ିଆ ଖାଇଲା, ଝୁଲିଲା। ଏଇଠି ଆଉ କଣ ଖାଉଛି?
ଭୀମ, ଭୋକ ଲାଗିଲା? ଲାଗିଲା ନାଇଁ ତ, ଲାଗୁନି ପରା। ତିତିଲି, ଭୋକ ଲାଗିଲା ମା? ନାଇଁ ତ, ଭୋକ ଲାଗୁଛି ହେଲେ ଟିକେ ଶୋଇପଡ଼। ହଁ, ହେଲା, ଆଉ କେବେ ନେବାନି ଆଉ କୁଆଡ଼େ। ଆଉ ଭୋକ ଲାଗୁଛି ଯେ।
ଆଇଲେ ଭୋକ ଲାଗୁଛି, ଆଉ କେବେ ଆଉନା, ହେଲା।
ହଁ, ହେଲା, ଆମେ ଆଗ ଆସୁଥିବୁ, ଏମିତି ବୁଲି ବୁଲି ଯାଉଥିବୁ। ହେଲା ନା ଦାଦା?
କନା ପକଉନା, ଭାତ ଆଡ଼େ କନା ପଡୁଛି, ଭାତ ଆଡ଼େ କନା ପଡୁଛି।
ଇଆଡ଼େ।
ମନ୍ଦିର ରଖିଦା ନା।
ସାନଟାରେ ଡାଲି ଫୁଟେଇ ଦିଅ।
ଏ ଦମତେ ଆଉ ଚାରିଟା ଲୁଣ ପକେଇକି, ଛୁଆ ଲୁଣ ପକେଇ।
ହେର୍ ଦାଦା।
ଏଠି ଅଣାଇଛି।
ଓ, କ'ଣ କରିବ କି?
ଇଏ ମାପ କରିବା।
ଓହୋ, କଣଟା କଣଟା? ହଁ, ଟିକେ ଟିକେ। ହୁଁ। କିଏ ରେ? ଏ ମା ଲୋ, ପିଲା ହାଲିଆ ନାଗିଲା। ଦେଖନ୍ତୁ, ଆମର ଡାଲମା ଭାତ ହେଇଗଲା। ଭାତ ଦେଖନ୍ତୁ, ବଢ଼ିଆ ହେଇଯାଇଛି ଆଉ ଡାଲମା ବି ହେଇଯାଇଛି। ଆସନ୍ତୁ ମିଶିକି ଖାଇବା। ଆଉ ଯଦି ଆପଣମାନେ ଆସିପାରୁନାହାନ୍ତି, ନେକ୍ସଟ ଟାଇମ୍ ଆସନ୍ତୁ, ମିଶିକି ଭୋଜି କରିବା। ବଢ଼ିଆ ମନ୍ଦିର ସହିତ ଆଉ ପିକନିକ୍ ଜାଗାଟି ମଧ୍ୟ, ସେଥିପାଇଁ ଲୋକମାନେ ବହୁତ ଆସନ୍ତି। ଚାଲ ପିଲାମାନେ, ଖାଇବା।
ଏ ସିଏ କୁଆଡ଼େ ଯାଉଛି? ଶୁକ୍ଲା କୁଆଡ଼େ ଯାଉଛି? ତମ ପାଇଁ ଲାଗି ନାନୀ।
ସମାନ ଭଲ ସମସ୍ତଙ୍କୁ। ଏଇଠି ଟିକେ ଦେଇଦିଅ ନାନୀ, ଦାଦା ଗୋଟେ ଆଉ ଟିକେ ଦେଇଦେଲେନି ଭାତ।
ଡାଲି ପକେଇଦେବି। କୋଉଟା ବଢିଆ ଲାଗୁଛି କିରେ? ରାଗ ହେଇଛି ହୋ। ଗଲେ ଚକୋଲେଟ ଖାଇଲେ। ହଁ, ରାଗ ରାଗ ହେଲା ବଢିଆ ଲାଗିବ ନା। ହଁ, କାଇରେ ହାମୁ ଖାଇଦେଲା ଦେଖ, ଗୁତି ଖାଇଲା, ଆମେ ଆହୁରି ଖାଇବା। ଖାଇଦିଅ, ଖାଇଦିଅ, ସୁନା ପିଲାଟା ଖାଇଦିଅ। ଏ ଖାରେ, ନହେଲେ ଦେଖେ ତତେ ଛଡା ହେଇଯିବ। ଖାଇଦିଅ। ବେଇ ବେଇ ଖାଇଦିଅ ପିଲାମାନେ, ବେଇ ବେଇ ଖାଇଦିଅ, ଯିବା। ବେଇ ଖାଇଦିଅ, ନିଜେ ନ ଖାଇବ ତାକୁ ଏଇଠି ଛାଡ଼ି ଦେଇକି ଆମେ ପଳେଇବୁ। ବେଇ ଖାଇଦିଅ। ହେଁ, ବଢିଆ ହେଇଛି ତ ଡାଲମା। ହେଁ।